ବର୍ଷା, ପବନ, ବିଜୁଳି ମାରିବା ସହିତ ପ୍ରବଳ ବର୍ଷା। ତେବେ ଏହା ମୌସୁମୀ ବର୍ଷା କି କାଳ ବୈଶାଖୀ, ତାହା ଜଣାପଡ଼ିନାହିଁ। 3 ଘଣ୍ଟା ପାଇଁ 11ଟି ଜିଲ୍ଲାରେ ବର୍ଷା ନେଇ ଆଲର୍ଟ କରାଯାଇଛି। ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଆଜି ଓଡ଼ିଶା ଛୁଇଁବ ମୌସୁମୀ, ଆଉ ଏଥିପାଇଁ ପାଗ ଅନୁକୂଳ ରହିଛି। ଖୋର୍ଦ୍ଧା, କଟକ ଏବଂ ପୁରୀର କିଛି ସ୍ଥାନରେ ବର୍ଷା ହୋଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ମଙ୍ଗଳବାରଠୁ ବର୍ଷା ଆରମ୍ଭ ହୋଇଥିବା ବେଳେ ବୁଧବାର ବର୍ଷାର ବିସ୍ତୃତି ବୃଦ୍ଧି ପାଇଛି। ବର୍ଷାର ପରିମାଣ, ତାପମାତ୍ରାରେ ହ୍ରାସ ଏବଂ ପବନର ଦିଗ ମୌସୁମୀ ଓଡ଼ିଶା ପ୍ରବେଶ ସମ୍ଭାବନା ବୃଦ୍ଧି କରିଛି। ତେଣୁ ଆଜି ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ସ୍ପର୍ଶ କରିପାରେ। ଦକ୍ଷିଣର ଅନେକ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ସାଙ୍ଗକୁ ପାଗ ମେଘୁଆ ରହିଛି। ଗତ 36 ଘଣ୍ଟା ମଧ୍ୟରେ ଏସବୁ ଅଞ୍ଚଳରେ ଲାଗି ରହିଛି ବର୍ଷା। ଆଜିଠୁ ବର୍ଷାର ବିସ୍ତୃତି ବଢ଼ିବା ସହିତ ପରିମାଣ ବଢ଼ିବ। ତେବେ ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ି ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ପାଣିପାଗକୁ ନେଇକି କ'ଣ ସବୁ ଆକଳନ ରହୁଛି ଏବଂ ଆଜି ଯଦି ଦେଖିବା ରାଜଧାନୀରେ ପ୍ରବଳ ବର୍ଷା, ବର୍ତ୍ତମାନ ମଧ୍ୟ କିଛି ସମୟ ପୂର୍ବରୁ ନୟାପଲ୍ଲୀଠାରେ ମଧ୍ୟ ବର୍ଷା ହେଉଥିଲା, ତେଣୁ କିଭଳି ରହିବ ଆଗକୁ ପାଣିପାଗର ଆକଳନ କ'ଣ କହୁଛି, ସେ ନେଇ ପାଣିପାଗର ସୂଚନା କ'ଣ ରହିଛି?
ଦେଖନ୍ତୁ ମଧୁସ୍ମିତା, ଏବେ ବି ରାଜଧାନୀରେ ବିଭିନ୍ନ ଜାଗାରେ ବର୍ଷା ଘଡ଼ଘଡ଼ି ସହ ବିଜୁ ମଧ୍ୟ ଲାଗି ରହିଛି। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମେ ଯେତେବେଳେ ରଥ ରୋଡ଼ରେ, ଲିଙ୍ଗରାଜ ଅଞ୍ଚଳ ରଥ ରୋଡ଼ କଥା କୁହନ୍ତୁ, ଯେତେବେଳେ ଏଇଠି ପ୍ରାୟ ଅଧଘଣ୍ଟାଏ ହେବ ବର୍ଷା ବିଜୁ ଘଡ଼ଘଡ଼ି ଲାଗି ରହିଛି। ତେବେ ଭୁବନେଶ୍ୱରର ଖଣ୍ଡଗିରି କଥା କୁହନ୍ତୁ, ନୟାପଲ୍ଲୀ କଥା କୁହନ୍ତୁ ଏବଂ ଚନ୍ଦ୍ରଶେଖରପୁର କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଏବେ ବି ବର୍ଷା, ଲଗାତାର ବର୍ଷା ମଧ୍ୟ ଲାଗି ରହିଛି। ତେବେ ଏ ନେଇକି ଯେ କି ପୂର୍ବରୁ ରାଜଧାନୀରେ ଯେଉଁଭଳି ଭାବରେ ଅସହ୍ୟ ଗୁଳୁଗୁଳି ରହୁଥିଲା, ପରିଲକ୍ଷିତ ହେଉଥିଲା, ତେବେ ଅସହ୍ୟ ଗୁଳୁଗୁଳିରୁ ରାଜଧାନୀବାସୀଙ୍କୁ ଟିକେ ଯେ କି ନିସ୍ତାର ପାଇଛନ୍ତି। ତେବେ ରାଜଧାନୀରେ ଯେହେତୁ ବର୍ଷା ରହିଛି, ବିଜୁ ଘଡ଼ଘଡ଼ି ମଧ୍ୟ ମାରୁଛି, ତେବେ ନିଶ୍ଚିତ ଭାବରେ ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ପ୍ରାୟ ଅଧଘଣ୍ଟାଏ ହେବ ମଧୁସ୍ମିତା, ଯେ କି ରାଜଧାନୀରେ କିଛିଟା ଜାଗାରେ ଏବେ ବର୍ଷା ଲାଗି ରହିଛି, ପୁରା ଘଡ଼ଘଡ଼ି ଲାଗି ରହିଛି। ତେବେ ନିଶ୍ଚିତ ଭାବରେ ଯେଉଁ ଗୁଳୁଗୁଳି ହେଉଥିଲା, ଯେଉଁ ଗୁଳୁଗୁଳି ପରିଲକ୍ଷିତ ହେଉଥିଲା, ଯେଉଁଭଳି ଭାବରେ ଗରମ ଅନୁଭୂତି ହେଉଥିଲା ରାଜଧାନୀରେ, ତାକୁ ନିସ୍ତାର ପାଇଛନ୍ତି ରାଜଧାନୀବାସୀ ଏବଂ ଟିକେ ଆଶ୍ୱସ୍ତି ମିଳିଛି। ଏବଂ ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଯେଉଁ ଗରମ ପାଇଁ ଏବଂ ଅସହ୍ୟ ତାତି ପାଇଁ, ତେବେ ନିଶ୍ଚିତ ଭାବରେ ରାଜଧାନୀରେ ଯେହେତୁ ବର୍ଷା ଏବଂ ରାଜଧାନୀବାସୀଙ୍କ ମନରେ ଏକ ପ୍ରକାର ଖୁସି ଆଣିଦେଇଛି, କାହିଁକିନା ଯେ କି ଟିକେ ବର୍ଷାର ଯେଉଁ ଦେଖିଦେବାକୁ ମିଳିଛି, ଯେ କି ରାଜଧାନୀର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ଖଣ୍ଡଗିରି କଥା କୁହନ୍ତୁ, ରସୁଲଗଡ଼ କଥା କୁହନ୍ତୁ କିମ୍ବା ନୟାପଲ୍ଲୀ କଥା କୁହନ୍ତୁ, ଏସବୁ ଜାଗାରେ ଏବେ ବି ବର୍ଷା ଲାଗି ରହିଛି। ବିଜୁ ଘଡ଼ଘଡ଼ି ସାଙ୍ଗକୁ ବର୍ଷା, ତୁଆକୁ ତୁଆ ବର୍ଷା ଲାଗି ରହିଛି। ତେବେ ଏ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ତେବେ ରାଜଧାନୀବାସୀ ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତି ପାଇଛନ୍ତି ମଧୁସ୍ମିତା।
ବିଲକୁଲ ସ୍ନିଗ୍ଧ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଆଗାମୀ ଆହୁରି 3 ଘଣ୍ଟା ପାଇଁ 11ଟି ଜିଲ୍ଲାକୁ ଆଲର୍ଟ ରଖାଯାଇଛି, ଅର୍ଥାତ୍ ଇଏ ବର୍ଷାର ବିସ୍ତୃତି ଆହୁରି ବଢ଼ିବ ଏବଂ ଘଡ଼ଘଡ଼ି ବିଜୁଳି ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ବର୍ଷାରେ ବିସ୍ତୃତି ଦେଖିବାକୁ ମିଳିଲେ ଯେ କି 11ଟି ଜିଲ୍ଲାକୁ ଯାହା ସତର୍କ ସୂଚନା ଜାରି କରାଯାଇଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ କି ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଏଇସବୁ ଜିଲ୍ଲାମାନଙ୍କରେ ଏବେ ବର୍ଷା ସହିତ ବିଜୁ ଘଡ଼ଘଡ଼ି ମଧ୍ୟ ଲାଗି ରହିଛି। ତେବେ ରାଜଧାନୀର ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ କି ଅସହ୍ୟ ଗୁଳୁଗୁଳି ପରିଲକ୍ଷିତ ହେଉଥିଲା ଗତ କିଛି ଦିନ ହେବ, ତେବେ ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ମିଳିଛି, କାହିଁକିନା ଯେ କି ରାଜଧାନୀରେ ଯେ କି ପ୍ରାୟ ଅଧଘଣ୍ଟାଏ ହେବ ବିଭିନ୍ନ ଜାଗାରେ ପୁରା ତୁଆକୁ ତୁଆ ବର୍ଷା ଲାଗି ରହିଛି। ତେବେ ଯେଉଁଭଳି ଭାବରେ ଯେ କି ପ୍ରାକ୍ ମୌସୁମୀ ମଧ୍ୟ ପଶିଥିବା କଥା ଯାହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା, ତେବେ ନିଶ୍ଚିତ ଭାବରେ ପ୍ରାୟ ଅଧଘଣ୍ଟାଏ ହେଲା ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। ତେବେ ଯେଉଁ ସୂଚନା ରହିଥିଲା କି ଯେଉଁଭଳି ଭାବରେ ତାତି ପରିଲକ୍ଷିତ ହେଉଥିଲା, ଯେଉଁଭଳି ଭାବରେ ଅସହ୍ୟ ଗୁଳୁଗୁଳି ହେଉଥିଲା, ରାଜଧାନୀବାସୀ ଏହି ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, ଧନ ଯେଉଁ କି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା, ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ରାଜଧାନୀବାସୀଙ୍କ ମନରେ ଆଶ୍ୱସ୍ତି ଆଣିଦେଇଛି।
ବିଲକୁଲ ସ୍ନିଗ୍ଧ, ଗୋଟେ ପ୍ରକାର ତ୍ରାହି ତ୍ରାହି ଡାକୁଥିଲେ ଲୋକେ ଏବଂ ସମସ୍ତେ ଅପେକ୍ଷା କରିଥିଲେ ମୌସୁମୀ କେବେ ଆସିବ। ଯଦିଓ ବର୍ତ୍ତମାନ ସମୟରେ ଇଏ ପ୍ରାକ୍ ମୌସୁମୀ ବର୍ଷା ବୋଲି କୁହାଯାଉଛି, କିନ୍ତୁ ସ୍ନିଗ୍ଧ, ବର୍ଷା ଦିନ ଆସିଲେ ଭୁବନେଶ୍ୱରର ହାଲ କୋଭଳି ଭାବରେ ବେହାଲ ହୁଏ ଆପଣ ଜାଣିଛନ୍ତି। ତେଣୁ ବର୍ତ୍ତମାନ ବର୍ଷାର ବିସ୍ତୃତି ଆହୁରି ମଧ୍ୟ ଦିନକୁ ଦିନ ବଢ଼ିବ, ସେଥିପାଇଁ ବର୍ତ୍ତମାନରୁ ଆପଣ କ'ଣ ଚିତ୍ର ଦେଖୁଛନ୍ତି? ବିଏମସି ତରଫରୁ କ'ଣ ସବୁ ବ୍ୟବସ୍ଥା କରାଗଲାଣି ବର୍ଷା ପାଣି ନ ଜମିବା ପାଇଁ? ଏବଂ ଆଜି ଯଦି 3 ଘଣ୍ଟା ବର୍ତ୍ତମାନ ଆଲର୍ଟରେ ରଖାଯାଇଛି, ତେଣୁ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ, ତେଣୁ ବର୍ଷା ପାଣି କେମିତି ନ ଜମିବ ସେଥିପାଇଁ କ'ଣ ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ନିଶ୍ଚିତ ମଧୁସ୍ମିତା, ଯେ କି ଆହୁରି 3 ଘଣ୍ଟା ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ସେଥିପାଇଁ କି ବିଏମସି ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସବୁଠି ଯେଉଁ ଯେଉଁ ଜାଗାରେ ପାଣି ଜମେ, ଯେଉଁଠି ବ୍ଲକେଜ୍ ହୁଏ, ସେଇ ସବୁ ଜାଗାରେ ପମ୍ପସେଟ୍ ଗୁଡ଼ିକୁ ରଖାଯାଇଛି, ଯାହା ମଧ୍ୟ ବିଏମସିର ଅଧିକାରୀ ଯାହା ସୂଚନା ଦେଉଥିଲେ କି। ତେବେ ଆପଣ ଜାଣିଥିବେ, ଯେହେତୁ ପ୍ରାୟ ଅଧଘଣ୍ଟାଏରୁ ଘଣ୍ଟାଏ ହେବ ଯେଉଁଭଳି ବର୍ଷା ହେଉଛି, ତେବେ ଏଇ ବର୍ଷାର ପରିଲକ୍ଷିତ ଯାହା ଜଣାପଡ଼ୁଛି କି ଯେ କି ବିଭିନ୍ନ ଜାଗାରେ ଯେହେତୁ ଯେଉଁ ଯେଉଁ ଜାଗାରେ ଡ୍ରେନେଜ୍ ସମସ୍ୟା ରହିଥିଲା, ସେଇ ଜାଗାରେ କେମିତି ପାଣି ନ ଜମିବ ସେଥିପାଇଁ କି ବିଏମସି ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ପମ୍ପସେଟ୍ର ବନ୍ଦୋବସ୍ତ କରାଯାଇଛି, ନୋଡାଲ ଅଫିସର ମାନେ ମଧ୍ୟ ସବୁ ଜାଗାକୁ ବୁଲି ଦେଖୁଛନ୍ତି। ତେବେ ଆହୁରି ଯେହେତୁ 3 ଘଣ୍ଟା ବର୍ଷିବ ଏବଂ ରାଜଧାନୀ ଯେହେତୁ ଆଉ 3 ଘଣ୍ଟାକୁ ଆଲର୍ଟ ରଖାଯାଇଛି, ସେଥିପାଇଁ କି ଯେ କି ଭୁବନେଶ୍ୱର ଯେଉଁ ରହିଛନ୍ତି ବିଏମସିର ଅଧିକାରୀମାନେ ରହିଛନ୍ତି, ୱାର୍ଡ ଅଫିସର ମାନେ ରହିଛନ୍ତି, ସମସ୍ତେ ଯେଉଁ ଯେଉଁ ବ୍ଲକେଜ ଜାଗା ଗୁଡ଼ିକୁ ଚିହ୍ନଟ କରାଯାଇଥିଲା, ସେଇ ବ୍ଲକେଜ ଜାଗା ଗୁଡ଼ିକ ଏବେ ଯାହା ଯେଉଁ ପମ୍ପସେଟ୍ ରଖାଯାଇଛି, ବିଭିନ୍ନ ପ୍ରକାର ଯେଉଁ ପାଣି ନିଷ୍କାସନ ଯନ୍ତ୍ର ରଖାଯାଇଛି। ତେବେ ନିଶ୍ଚିତ ଭାବରେ ଯେ କି ଆମେ କହିପାରିବା ଯେ କି ଯେଉଁଭଳି ଭାବରେ ଅସହ୍ୟ ଗୁଳୁଗୁଳି, ଅସହ୍ୟ ତାତିରୁ
ବିଲକୁଲ ଅସହ୍ୟ ତାତିରୁ ତ୍ରାହି ମିଳିଛି ଏବଂ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିଛି। ପାଗ ବଦଳାଇଲା ବର୍ଷା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।